ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ନାବାଳିକା ଅପହରଣକୁ ବିତିଲାଣି 10 ମାସ, ହେଲେ ପୋଲିସ ନେଇପାରୁନି କାର୍ଯ୍ୟାନୁଷ୍ଠାନ। ଝିଅକୁ ଉଦ୍ଧାର କରିବା ପାଇଁ ବାପା ମା ହେଉଛନ୍ତି ବାରଦୁଆର ଶୁଣ୍ଢିପିଣ୍ଡା, ହେଲେ କୌଣସି ବି ସ୍ଥାନରେ ମିଳୁନାହିଁ ସଫଳତା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୁକସରା ଥାନା ଖୁଣ୍ଟିଆ ପଞ୍ଚାୟତ ପିପଲପଡ଼ାରେ। ସୂଚନା ଅନୁସାରେ ଗତ 17/1/2020 ତାରିଖରେ ପିପଲପଡ଼ାର ଦିଗମ୍ବର ଧରୁଆଙ୍କ 14 ବର୍ଷର ନାବାଳିକା ଝିଅକୁ ସେହି ଗାଁର ଭାଗୀରଥୀ ଧରୁଆ ଅପହରଣ କରି ନେଇଥିବା କୁକସରା ଥାନାରେ ଅଭିଯୋଗ ହୋଇଥିଲା। ୟାରି ଭିତରେ ଘଟଣା 10 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ନାବାଳିକାର ବାପା ମା। ଅନ୍ୟପଟେ ଅପହରଣ କରିଥିବା ଭାଗୀରଥୀ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବା ନେଇ ସେ ଚିନ୍ତାରେ ଥିବାବେଳେ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି ଦିଗମ୍ବର ଓ ତାଙ୍କ ସ୍ତ୍ରୀ।
କହିବାଟା ଆଜ୍ଞା, ମୋର୍ ଝି 10 ମାସ ହେଇଗଲା କି ସେ ଭାଗୀରଥୀ ଧରୁଆ ଅପହରଣ କରି କରି ସେ ନେଇଗଲା। ମୁଇଁ ପୋଲିସରେ ବି ଏଇଟା ଜଣାଇଲି, ଏତଲା କଲି, SP office, collector office, ପ୍ରତ୍ୟେକ ଅଫିସ୍, ଏଇଟା ମିନିଷ୍ଟର, ଚିଫ୍ ମିନିଷ୍ଟର ପ୍ରତ୍ୟେକ ମୁଇଁ ଆବେଦନ କରିଛେ, କିନ୍ତୁ ମୋର୍ କଥା କେମିତି ନି ଶୁଣିଲା ଆଜ୍ଞା। ଭାଗୀରଥୀ ଧରୁଆ ଏକା ନେଇକି ମୋର୍ ଟୁକିଲ୍କେ ହରଣ କରି ନେଇଯାଇଛି। ସେ କେନ ଅଛି ସେଟା ମୁଁ କିଛି ବି ନି ଜାଣବାର୍ ଆଜ୍ଞା। ମୁଁ କିଛି ନି ଚାହବାର୍, ମୋର୍ ଟୁକିଲ୍ ଚାହୁଁଛେ, ନ୍ୟାୟ ଚାହୁଁଛେ। ଯଦି ନି ହେବା, ମୁଇଁ SP ଅଫିସରେ ଧାରଣା ଦେବାର୍ ମୋର୍।
ମୋ ଝିଅକେ ଭାଗୀରଥୀ ଧରୁଆ ନେଲା ଗାଁରେ ନେ। ମୋ ଝିଅକେ ମୁଇଁ ଜାନି ନି ପାରଲି। 10 ମାସ ପୁନି ହେଲା ନେ ନାଲାଟା। ମୋର୍ ଝିକେ ମୁଇଁ ଆଖି ଦେଖ ପାରନି, କାନେ ଶୁନବାରନି, ଝି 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 ବୋଲି ମୁଇଁ ଘୁରି ଯାଉଛେ। ମୋର୍ ଝିଅକେ ଯେନ୍ତା କରି ପୁନି ଖୋଜି ଆନି ଦିଅ।
ଏଠି ପ୍ରଶ୍ନ ଉଠୁଛି ଯେ ଏହି ଘଟଣାକୁ 10 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? କୁକସରା ଥାନା ଅଧିକାରୀ ଅଭିଯୁକ୍ତଙ୍କ ବିରୁଦ୍ଧରେ 12/20ରେ ଏକ ମାମଲା ରୁଜୁ କରିଥିବା ବେଳେ ଲକଡାଉନ ପାଇଁ ତଦନ୍ତ ବିଳମ୍ବ ହେଉଛି ବୋଲି ସଫାଇ ଦେଇଛନ୍ତି। ଏନେଇ ଅପହୃତ ନାବାଳିକାର ବାପା ଆରକ୍ଷୀ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ ST/SC commission ପର୍ଯ୍ୟନ୍ତ ଇମେଲ ମାଧ୍ୟମରେ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଏହି ଘଟଣାରେ ପୋଲିସ ପ୍ରଶାସନ ତରଫରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଦିବାସୀ ଦଳିତ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆସିଲା ପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଆମର ଯାହା CDR ଫିଡିଆର୍ ମାଗିଥିଲୁ, ତାର ଗୋଟେ ନମ୍ବର ବାହାରିଲା, ମୋବାଇଲ ନମ୍ବର। ସେ ତାମିଲନାଡ଼ୁରେ ରହୁଛି ବୋଲି ଜଣାପଡ଼ିଲା। ଆଉ ସେତେବେଳେ ତାର ଲୋକେସନ୍ ବି ଆମେ ବାହାର କରିଥିଲୁ। କିନ୍ତୁ ବାଇ ଦ ବାଇ ଲକଡାଉନ୍ ଯେଉଁ ପିରିୟଡ଼ ହେଲା, ମାନେ କୌଣସି କମ୍ୟୁନିକେସନ୍ ଯିବାକୁ ହେଲାନି, ତେଣୁ ଆମେ ପ୍ରୋସିଡ଼ କରିପାରିଲୁନି। ତାର ପର ମୁହୂର୍ତ୍ତରେ ସେଇ ମୋବାଇଲ ନମ୍ବରକୁ ଆମେ ପୁଣି ଟ୍ରାକିଂ କରିଥିଲୁ। ବର୍ତ୍ତମାନ ସେ ମୋବାଇଲ ନମ୍ବର ମାନେ ଅନୟୁଜ୍ରେ ଅଛି ଆଉ CDR ବି କ୍ୟାପଚର କରୁନି। ଆମେ ତଦନ୍ତ ତ କରୁଛୁ, ଏବେ ତ ସମୟ ହେଇଯାଇଛି। କିନ୍ତୁ ଯେହେତୁ ମାନେ ମୁଁ ଯେଉଁଟା କହିଲି, ଆମେ ସେତେବେଳେ ଲୋକେସନ୍ ପାଇଥିଲୁ ନା, ସେତେବେଳେ ବି ଧରା ପଡ଼ିଥାନ୍ତା ସେଟା। ଲକଡାଉନ୍ ପିରିୟଡ଼ ଯୋଗୁଁ ଆମେ ପ୍ରୋସିଡ଼ କରିପାରିଲୁନି। ତଥାପି ଚେଷ୍ଟା କରୁଛୁ କେମିତି ଧରା ପଡ଼ିବ। ଆମେ ସେଟା ତାକୁ ଧରା ପଡ଼ିବ, ଯଦି ଧରା ପଡ଼ିବ ଚେଷ୍ଟା କରି ତା ପଛରେ ଲାଗିଛୁ। ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କର ମାନେ ନମ୍ବର ମାନେ ଆମେ କଲେକ୍ସନ୍ କରିଛୁ। ତାର କଲ୍ ଡିଟେଲ୍ସ ସବୁ ମାନେ ମଗା ହେବ। ଆଉ ଯେଉଁଟା ବି ମାନେ ମିଳିବ, ସେଥିରେ ଆମେ ପ୍ରୋସିଡ଼ କରିକି ତାଙ୍କୁ ନିଶ୍ଚୟ ଧରା ହେବ। ସେ ତାଙ୍କୁ ଜେଲ୍ ଧରା ପଡ଼ିଲା ପରେ ତାଙ୍କୁ ଜେଲ୍ ହିଁ ଯିବ ସେ।
ନାବାଳିକା ଯାର 14 ବର୍ଷ ବୟସ, ତାହାକେ ଗୋଟେ ପ୍ରାପ୍ତ ଯୁବକ ରାତି 11 ବଜାରେ ସେ ଯେତେବେଳେ ଶୌଚ ଲାଗି ବାହାରିଥିଲା, ତାକେ ଅପହରଣ କରି କେନ୍ ଆଡ଼େ ନେଇଗଲା। ତାପରେ ତାର ବାପା ମା କୋକସରା ଥାନାରେ କେସ୍ କଲେ। କୋକସରା ଥାନାରେ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅର ଟ୍ରେସ୍ ଆଉଟ୍ ନାଇଁ ହେଇ। ପୋଲିସ ଖୋଜବି ଖୋଜବି କହିଲେ, ଲକଡାଉନର ବିଭିନ୍ନ ବାହାନା କଲେ, କିନ୍ତୁ ସେ କିଛି ନାଇଁ କରି। ତାପରେ SP office ଦୁଇଥର ଗଲେ ଆଜ୍ଞା। IG, DG, Chief Minister, President, National Human Rights Commission, State Human Rights Commission, ST Commission, Governor ସମସ୍ତଙ୍କୁ ଲେଖି କରିଦେଲେ। ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅର ଉଦ୍ଧାର ନେଇ ହେଇପାରି। ଯଥାଶୀଘ୍ର ସେ ନାବାଳିକା ଝିଅକେ ଟ୍ରେସ୍ ଆଉଟ୍ କରାଯାଉ ଆଉ ସେ ଯେନ୍ ଆସାମୀ ଅଛି ତାଙ୍କେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନହେଲେ ଆମେ ଏଇଟା ଦଳିତ ଆଦିବାସୀ ମହାସଂଘ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଳାହାଣ୍ଡିର ଆରକ୍ଷୀ ଅଧୀକ୍ଷକ SP office ସାମ୍ନାରେ ଗଣଧାରଣା ନିଶ୍ଚିତ ଭାବରେ ଦେବୁ।
ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସତ, ହେଲେ ଏ ଦୃଶ୍ୟ ଦେଖିବା ପରେ ଜଣାପଡ଼ୁଛି ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ କରୋନା ନିଜର କାୟା ବିସ୍ତାର କରିଛି। ତେବେ ଏହି ପରିବାରକୁ ତାଙ୍କ କୋଳକୁ ଝିଅ କେବେ ଫେରିବ ଆଉ କେବେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ, ତାକୁ ରହିଲା ଅପେକ୍ଷା।
Bureau report, Ansh TV.
Ansh TV, Odisha news express, ସତ୍ୟତାର ପରିଚୟ।